କିନ୍ତୁ ବିଦୁସ୍ମିତା ମୋତେ ଗାଇଡ଼ କରିବ, ଆରେ ତୁ ମାନେ ଯଦି ମୁଁ କହିବି, ଆରେ I M thinking କ'ଣ କରିବି, ମୋତେ ଏଇଠି ମୋ phone is not ringing like before, ଯେମିତି 2005, 2007ରେ କଣ୍ଟିନ୍ୟୁସଲି କଲ୍ସ, ମାନେ ଗୋଟେ ଦିନରେ 10ଟା ସୁଟ୍ ଥିବ, ମୁଁ ସିଲେକ୍ଟ କରିବି, ଭାଇ ଏଇଟା ସୁଟ୍ କରିପାରିବି ଏମିତି, ମାନେ 10ଟା ସୁଟ୍ରୁ ମୁଁ ଗୋଟେ କେମିତି କରିବି। କେବେ କେବେ ମୁଁ ସବୁ ଯାଇ ସୁଟ୍ କରିବି because I କାଣ୍ଟ ସେ ନୋ ପିପଲ୍ ପ୍ଲିଜର୍। ସିଏ କହିବ, ଯେତେବେଳେ ମୋର ସେ ଝଡ଼ ତୁଫାନ ସବୁ ଲାଇଫ୍ରେ ଆସିଲା, ସିଏ କହିଲା ମୋତେ କି ଲଭ୍, ସିଏ ମୋତେ ଲଭ୍ ଡାକେ ଆଉ ମୁଁ ତାକୁ ବିଡ୍ସ ଡାକେ। ମୁଁ କହିଲି, "Bids, what to do?" She was like, ତୋତେ ଯଦି ଲାଗୁଛି if you can make a career in Bollywood, why don't you try? ତାପରେ yeah, I was like, "Yeah, sounds good, so let's go." ସେ କହିଲା, ତୋ ପାଖରେ ଅଛି ନା ସେ ମନୋବଳ ଅଛି, you can try in any language. Like, yeah, I can try, and I did that. She will be like, ଆରେ ଲେସଲି ପାଇଁ ଏଇଟା କାହିଁକି? ମୁଁ ଏମିତି ବସିଥିବି କୋଳରେ ବହି ପଢ଼ୁଥିବି, ଆରେ ଲେସଲି ପାଇଁ ଏଇଟା ଆଣିଲନି, ସେଇଟା ଆଣିଲନି। ସି will be like, ଲେସଲିକୁ କ'ଣ ଏମିତି କହିଲ? I think we have a beautiful bond. ତାକୁ କ'ଣ ଗୋଟେ କହିବି ନା, ସେଇଟା ସଲ୍ୟୁସନ୍ ସେ କାଢ଼ିଦେବ। ସି is always like, କ'ଣ ଯଦି ପ୍ରୋବ୍ଲେମ୍ ଅଛି କହ, ମୁଁ ତୋର ପ୍ରୋବ୍ଲେମ୍ ସଲ୍ଭ କରିବି। ମୁଁ କହେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଛୋଟ ଛୋଟ କେବେ କେବେ ଥାଏ କି ସୁଟିଂଟା 12ଟା ହେଇଗଲାଣି, ଡେରି ହେଇଗଲାଣି, ସରୁନି। ସେ କହେ, ଆରେ ଆ ଗୀତ ଜଲ୍ଦି ସାର। ସେ ଟିକେ ତାର କହିଲେ ଲୋକ ତାକୁ ବହୁତ ଡରନ୍ତି ଆଉ ରେସ୍ପେକ୍ଟ କରନ୍ତି।